ମିଛ ମାୟା ଦୁନିଆରେ ମୃତ୍ୟୁ ହେଉଛି ନିରାଟ ସତ୍ୟ। ହେଲେ କିଏ କେମିତି ଓ କେଉଁଠାରେ ମୃତ୍ୟୁବରଣ କରିବ, ତାହା କାହାକୁ ଜଣାନଥାଏ। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାରେ। ବରଗଡ଼ ଜିଲ୍ଲା ମେଛଳାମୁଣ୍ଡା ଗ୍ରାମରୁ ମନଟୁ ଚୌହାନ ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପୁର ଗ୍ରାମକୁ ବିଦ୍ୟୁତ କାମ କରିବା ପାଇଁ ଆସିଥିଲେ। ତେବେ ଦୁର୍ଭାଗ୍ୟବଶତଃ ସେ ବିଦ୍ୟୁତ ଖମ୍ବକୁ ଚଢ଼ି କାମ କରୁଥିବା ବେଳେ ବିଦ୍ୟୁତ ଖୁମ୍ବରୁ ପଡ଼ିଯାଇଥିଲେ। ଠିକ୍ ସେହି ସମୟରେ ବରଗଡ଼ର ପ୍ରେମ ସାହୁ ଓ ଦେବାଶିଷ ନାଗ କୌଣସି କାମରେ ଦେଓଗଡ଼ ପଟୁ ବରଗଡ଼ ଆସୁଥିଲେ। ଏହି ଦୁର୍ଘଟଣାକୁ ଦେଖି ଆମ୍ବୁଲାନ୍ସ ସହ ଯୋଗାଯୋଗ କରି ଦେଓଗଡ଼ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ମନଟୁର ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। ଫଳରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ବୁର୍ଲା ନେଉଥିବା ସମୟରେ ରାସ୍ତାରେ ଆମ୍ବୁଲାନ୍ସ ଷ୍ଟାଫ୍ ଆହତ ବ୍ୟକ୍ତିଙ୍କ ମୃତ ହୋଇଥିବା ସନ୍ଦେହ କରି ଫାସିମାଲ ଡାକ୍ତରଖାନାକୁ ନେଇଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରି ଜମନକିରା ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଶବକୁ କୁଚିଣ୍ଡା ଡାକ୍ତରଖାନାରେ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.